ନମସ୍କାର, ଜୟ ଜଗନ୍ନାଥ। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ନ୍ୟୁଜ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର, ସରକାର ଖୋଲିଦେଲେ ନୂଆ ଆକାଉଣ୍ଟ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଏହାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସରକାର ଏକ ନୂତନ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛନ୍ତି। ଏହା ଏକ ଏକକ ବ୍ୟାଙ୍କ ଆକାଉଣ୍ଟ ହେବ, ଯାହା କର୍ମଚାରୀମାନଙ୍କୁ ସମସ୍ତ ବୀମା, ଋଣ ଏବଂ ବ୍ୟାଙ୍କ ସେବା ଗୋଟିଏ ସ୍ଥାନରେ ଗୋଟିଏ ଦରମା ଆକାଉଣ୍ଟ ମଧ୍ୟରେ ପାଇବାକୁ ଅନୁମତି ଦେବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେମାନଙ୍କର ଦରମା ଆଉ କେବଳ ମାସିକ ଖର୍ଚ୍ଚ ପୂରଣ କରିବାର ଏକ ମାଧ୍ୟମ ହେବ ନାହିଁ, ବରଂ ସମାନ ଆକାଉଣ୍ଟ, ବୀମା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସୁଲଭ ବ୍ୟାଙ୍କିଂ ସୁବିଧାର ଏକ ସମ୍ପୂର୍ଣ୍ଣ ପ୍ୟାକେଜ୍ ହୋଇଯିବ। ଆର୍ଥିକ ସେବା ବିଭାଗ ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ସହିତ ମିଳିତ ଭାବରେ ଏକ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛି, ଯାହାକୁ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ବର୍ଦ୍ଧକ ଭାବରେ ବିବେଚନା କରାଯାଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମମତା ସରକାରଙ୍କୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ଇଡି ବିରୋଧରେ ସୁପ୍ରିମକୋର୍ଟ ଗୁରୁବାର ଇଡି ବିରୋଧରେ ଏଫଆଇଆର ଉପରେ ରୋକ ଲଗାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇପିଏସ୍ କାର୍ଯ୍ୟାଳୟରେ ଚଢ଼ାଉ କରିବା ପାଇଁ ଇଡି ବିରୋଧରେ ଅଭିଯୋଗ ଦାୟର କରିଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ କହିଥିଲେ ଯେ ସେମାନେ ଏଜେନ୍ସିର କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ଏବଂ ବିପୁଲ ପାଞ୍ଚୋଲିଙ୍କ ଖଣ୍ଡପୀଠ ସିସିଟିଭି ଫୁଟେଜ ସମେତ ସମସ୍ତ ପ୍ରମାଣ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ଏବଂ ପୋଲିସକୁ ନୋଟିସ ଜାରି କରିଥିଲେ। ପରବର୍ତ୍ତୀ ଶୁଣାଣି ଫେବୃଆରୀ 3, 2026ରେ ଅନୁଷ୍ଠିତ ହେବ। କେନ୍ଦ୍ରୀୟ ଏଜେନ୍ସିର ଅଭିଯୋଗ ଗମ୍ଭୀର ବୋଲି କହି କୋର୍ଟ 2 ସପ୍ତାହ ମଧ୍ୟରେ ମମତା ସରକାରଙ୍କଠାରୁ ଜବାବ ମାଗିଥିଲେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍, 3 ମାସରେ ସରିବ ପୂରା ପ୍ରକ୍ରିୟା, 70% ମ୍ୟାପିଂ ଶେଷ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏସ୍ଆଇଆର୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002 ଓ 2025 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ କାମ ଚାଲିଛି, ଯାହା ଫେବୃଆରୀରେ ସରିବ। ଏହାପରେ ଓଡ଼ିଶାର ପାଳି। ମାର୍ଚ୍ଚ କିମ୍ବା ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏହା ଅଭିଯାନରେ ମାସେ ଫର୍ମ ସଂଗ୍ରହ ଚାଲିବ। ତାପରେ ଚେଠା ଭୋଟର ତାଲିକା ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଅଭିଯୋଗ ଆହ୍ୱାନ କରାଯିବ। ଶେଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ ପୂରା ପ୍ରକ୍ରିୟା ମୋଟ 3 ମାସ ଧରି ଚାଲିବ। ଜୁନ୍ ଶେଷ ସୁଦ୍ଧା ସବୁ ସରିଲେ ଜୁଲାଇ ବେଳକୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2002ରେ ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ଭୋଟର ତାଲିକାକୁ ସମ୍ମିଳିତ କରି ଭୋଟରଙ୍କୁ ମ୍ୟାପିଂ କରାଯାଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ। ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ବିବାଦ ପରିବହନ ବିଭାଗ ପିଛା ଛାଡ଼ୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ୍ କେନ୍ଦ୍ର ଆଗରେ ଲୋକଙ୍କ ଧାଡ଼ି ଲାଗିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା, ଜରିମାନାକୁ ନେଇ ଲୋକେ ନାକେଦମ ହେବା ଆଦି ଘଟଣା ବିଭାଗକୁ ବିବାଦ ଆଡ଼କୁ ଟାଣି ନେଉଛି। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ି ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନ ଦର୍ଶାଇଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସତର୍କ ସୂଚନା, ମାଡ଼ି ଆସୁଛି ବଡ଼ ବାତ୍ୟା। ପୁଣି ଥରେ ପ୍ରଭାବିତ ହେବ ଓଡ଼ିଶାର ଏହିସବୁ ଜିଲ୍ଲା। ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଆଶଙ୍କା ସୃଷ୍ଟି ହେଉଛି। ଆଣ୍ଡାମାନର ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା ରହିଛି। ଆମେରିକାର ଟ୍ରପିକାଲ ଏପରି ଚିତ୍ର ଆଙ୍କିଛି। ପୂର୍ବାନୁମାନ କରିଛି, ଅକ୍ଟୋବର 21 ତାରିଖରେ ଆଣ୍ଡାମାନର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା ପ୍ରାୟ 3 ଦିନ ରହିବ। ଲଘୁଚାପ ଅଧିକ ବଳ ଗୋଟାଇ ବେଶ୍ ଶକ୍ତିଶାଳୀ ହେବ। 21 ତାରିଖ ଲଘୁଚାପ ସୃଷ୍ଟି ବେଳକୁ କେନ୍ଦ୍ରସ୍ଥଳରେ ବାୟୁର ଚାପ 1003 ମିଲିବାର ରହିଥିବ। 23 କିମ୍ବା 24 ତାରିଖ ବେଳକୁ ଏହା 987 ମିଲିବାରକୁ ଖସି ଆସିବ। ବାୟୁର ଚାପ ଏଭଳି ସ୍ତରକୁ ଖସିବା ବାତ୍ୟା ଆଶଙ୍କାକୁ ଦୃଢ଼ କରୁଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ, 17 ଯାଏଁ ଥରାଇବ, କଲବଲ କରିବ ଥଣ୍ଡା। 18ରୁ ପାଗ ମେଘୁଆ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି।
ଏହା ପ୍ରଭାବରେ 17 ତାରିଖ ଯାଏଁ ପୂରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମ ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଗୁରୁବାର ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫୁଲବାଣୀରେ 6, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ଶୁକ୍ରବାର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଖାଇଛି। ଦେଶର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ଅଛି। ଏଥିପାଇଁ ଉତ୍ତର ଓ ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପର ପରିମାଣ ବି କମିଛି। ଏହା ଫଳରେ ଶୀତର ପ୍ରକୋପ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପଡ଼ୋଶୀ ରାଜ୍ୟରେ ନିପା ଆତଙ୍କ, ମୁକୁଳା ପଡ଼ିଛି ସୀମା, ଯାଞ୍ଚ ନାହିଁ। ଗଲା ବାଟରେ ଆସିପାରେ। ପଶ୍ଚିମବଙ୍ଗର ପଡ଼ୋଶୀ ହେଉଛି ଓଡ଼ିଶା। ବ୍ୟବସାୟ ହେଉ ଅବା ପର୍ଯ୍ୟଟନ, ସବୁଦିନ ପଶ୍ଚିମବଙ୍ଗରୁ ଲୋକେ ଓଡ଼ିଶାକୁ ଆସୁଛନ୍ତି। ଭୁବନେଶ୍ୱର ଏମ୍ସକୁ ବି ପ୍ରତିଦିନ 100ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଗଳା ବାଟ ବି ଅନେକ ଅଛି, ଯେଉଁ ରାସ୍ତାରେ ଫେରିବାଲାମାନେ ଓଡ଼ିଶା ଆସି ବିକ୍ରିବଟା କରିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ଯାଞ୍ଚ କରିବ କିଏ? ରେଳ ଷ୍ଟେସନଠୁ ନେଇ ବସଷ୍ଟାଣ୍ଡ ଓ ବିମାନବନ୍ଦର ପର୍ଯ୍ୟନ୍ତ ସବୁଠି ଆଗୁଆ ସ୍କ୍ରିନିଂ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନହେଲେ ରୋଗ ବ୍ୟାପିଯିବାର ଆଶଙ୍କା ରହିଛି। କିନ୍ତୁ କରୋନା ଭଳି ସ୍ଥିତି ଉପୁଜିବନି ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି। ସେ କହିଛନ୍ତି, ଏହା ଏକ ଡ୍ରପଲେଟ୍ ସଂକ୍ରମଣ, ଯାହା ଭୂତାଣୁ ଦ୍ୱାରା ବ୍ୟାପେ। ବଢ଼ୁଛି। ବାଦୁଡ଼ି ଓ ଘୁଷୁରି ଭଳି ପ୍ରାଣୀ ହିଁ ନିପା ଭୂତାଣୁର ବାହକ। ସେଥିପାଇଁ ଏହାକୁ ଜୁନୋଟିକ୍ ରୋଗ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆରବିଆଇରେ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ, ମିଳିବ ମୋଟା ଅଙ୍କର ଦରମା। ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଛି ସୁବର୍ଣ୍ଣ ସୁଯୋଗ। ଆରବିଆଇ 572ଟି ଅଫିସ ପଦବୀ ପାଇଁ ବିଜ୍ଞପ୍ତି 2026 ଜାରି କରିଛି। ଦଶମ ପାସ୍ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ବିଜ୍ଞପ୍ତି 15 ଜାନୁଆରୀ 2026ରେ ଆରବିଆଇ rbi.org.inରେ ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହୋଇଛି, ଯେଉଁଥିରେ 572ଟି ଅଫିସ ପଦବୀ ପାଇଁ ଆବେଦନ ଆମନ୍ତ୍ରିତ କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ଯୁବକ ଯୁବତୀମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 4 ଫେବୃଆରୀ 2026। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ପଦବୀ ଖାଲି ଅଛି ଏବଂ ଏଥିପାଇଁ ଦରମା କେତେ। ବୟସ ଏବଂ ଯୋଗ୍ୟତା। ଏହି ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀ ପାଇଁ ସ୍ଥାନୀୟ ଭାଷାରେ ଦକ୍ଷତା ଥିବା ଆବଶ୍ୟକ। ପ୍ରାର୍ଥୀ ଯେଉଁ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶରେ ଆବେଦନ କରୁଛନ୍ତି, ସେହି ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶର ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଜେଟ୍ 2026ରେ ବିବାହିତ ଦମ୍ପତିଙ୍କୁ ଉପହାର ଦେବେ କେନ୍ଦ୍ର ସରକାର, ବଞ୍ଚିଯିବ ଲକ୍ଷ ଲକ୍ଷ ଟଙ୍କାର ଟିକସ। 2026 ବଜେଟ୍ ପୂର୍ବରୁ କର ଦେଉଥିବା ବିବାହିତ ଦମ୍ପତିମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଶା କରାଯାଉଛି। ଆଲୋଚନା ହେଉଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଏଣ୍ଟ ଟ୍ୟାକ୍ସେସନ ବିକଳ୍ପ ପ୍ରଚଳନ କରିପାରନ୍ତି, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ସେମାନଙ୍କର ଟିକସ ରିଟର୍ଣ୍ଣ ଫାଇଲ୍ କରିପାରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଏହି ପ୍ରସ୍ତାବ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସଞ୍ଚୟ କରିପାରିବ, ବିଶେଷ କରି ଏକକ ଆୟ ପରିବାର ପାଇଁ। ତେବେ ଆସନ୍ତୁ ଜାଣିବା ଯେ ଏହି ନିୟମ କାର୍ଯ୍ୟକାରୀ ହେଲେ ଆପଣଙ୍କ ସଞ୍ଚୟ ଏବଂ ପରିବାର ବଜେଟ୍ ଉପରେ କିପରି ପ୍ରଭାବ ପକାଇବ। ବର୍ତ୍ତମାନ ଭାରତରେ ପ୍ରତ୍ୟେକ ବ୍ୟକ୍ତି, ବିବାହିତ ନିର୍ବିଶେଷରେ, ସେମାନଙ୍କର ଆୟ ଉପରେ ପୃଥକ ଟିକସ ଦେବାକୁ ବାଧ୍ୟ। ପତି ପତ୍ନୀମାନେ ଭିନ୍ନ ଭିନ୍ନ ମୌଳିକ ଛାଡ଼, ଡିଡକ୍ସନ ପାଇବାକୁ ହକଦାର। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅବସର ପରେ ପ୍ରତି ମାସରେ 20,000 ରୋଜଗାର, କେବଳ ହଜାରରୁ ଆରମ୍ଭ କରନ୍ତୁ ନିବେଶ, ଟ୍ୟାକ୍ସରୁ ବି ମିଳିବ ରିହାତି। ଅବସର ପରେ ନିୟମିତ ଆୟ ସମସ୍ତଙ୍କର ପ୍ରାଥମିକ ଆବଶ୍ୟକତା। ଏପରି ସମୟରେ ଲୋକମାନେ ଚାହାନ୍ତି ଯେ ସେମାନଙ୍କର ଟଙ୍କା ସୁରକ୍ଷିତ ରହୁ ଏବଂ ସେମାନେ ଏକ ସ୍ଥିର ମାସିକ ଦେୟ ପାଆନ୍ତୁ। ପୋଷ୍ଟ ଅଫିସ ମାଧ୍ୟମରେ ଏକ ସରକାରୀ ଯୋଜନା ବରିଷ୍ଠ ନାଗରିକମାନଙ୍କୁ ଏହି ନିଶ୍ଚିତତା ପ୍ରଦାନ କରେ। କମ୍ ବିପଦ, ସ୍ଥିର ସୁଧ ଏବଂ ଗ୍ୟାରେଣ୍ଟେଡ୍ ଆୟ ଏହି ଯୋଜନାର ପ୍ରମୁଖ ବୈଶିଷ୍ଟ୍ୟ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବିଶେଷ ଭାବରେ 60 ବର୍ଷ ଏବଂ ତା'ଠାରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି। ତ ଏହା ଥିଲା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ଏହିଭଳି ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। Bureau report, news network Odia.